ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। କରୋନାର ଦ୍ୱିତୀୟ ଲହର ଏବେ ଗାଁ ମୁହାଁ ହୋଇଥିବା ବେଳେ ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ ସରକାରଙ୍କ ପକ୍ଷରୁ ଲକଡାଉନ ଘୋଷଣା କରାଯାଇଛି। ଏ ଅବସରରେ ଗାଁ ଗହଳିର ଲୋକମାନଙ୍କୁ ସଚେତନ କରିବା ତଥା ସାହାଯ୍ୟ କରିବା ପାଇଁ ବରଗଡ଼ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଏକ ସଚେତନତା ରଥ ବାହାରି ବରଗଡ଼ ଜିଲ୍ଲାର ଗାଁ ଗଣ୍ଡାରେ ବୁଲି ଲୋକମାନଙ୍କୁ ସଚେତନ କରିବା ସହ ମାସ୍କ ବଣ୍ଟନ, ସାବୁନରେ ବାରମ୍ବାର ହାତ ଧୋଇବା ତଥା ଅସହାୟ ଗରିବମାନଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ଏହି କ୍ରମରେ ଆଜି ଏହି ସଚେତନତା ରଥ ଭେଡେନରେ ପହଞ୍ଚିବା ପରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ତଥା ଜିଲ୍ଲା ଦୌରା ଜଜ୍ ଶ୍ରୀଯୁକ୍ତ ସଞ୍ଜୟ କୁମାର ସାହୁ ସବୁଜ ପତାକା ଦେଖାଇ ଯାତ୍ରା ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ରାଇସ୍ ମିଲ୍ ସଂଘ, ଲାୟନ୍ସ କ୍ଲବ ଭେଡେନ, ବଣିକ ସଂଘ ତରଫରୁ ସହାୟତାର ହାତ ବଢ଼ାଇଥିଲେ। ଏହି କାର୍ଯ୍ୟକ୍ରମରେ ସିଭିଲ କୋର୍ଟ ରେଜିଷ୍ଟ୍ରାର ଶ୍ରୀଯୁକ୍ତ ବିଶ୍ୱ ବିଶ୍ରୁତ କର, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସମ୍ପାଦିକା ଶ୍ରୀମତୀ ନୀଳିମା ପଣ୍ଡା, ଜେଏମ୍ଏଫସି ଶ୍ରୀମତୀ ଶାଶ୍ୱତୀ ମହାପାତ୍ର, ଭେଡେନ ଏସ୍ଆଇ ମନୋଜ କୁମାର ପ୍ରଧାନ, ବାର ଆସୋସିଏସନ ସଭାପତି ଜଗତ ଭୂଷଣ ଶତପଥୀ, ସୁଶୀଲ ବେହେରା, ସନ୍ତୋଷ ତ୍ରିପାଠୀ, ଆନନ୍ଦ ପ୍ରଧାନ ଆଦି ଯୋଗଦେଇ ଲୋକମାନଙ୍କୁ ସଚେତନ କରିବା ସହ ଚୁଡ଼ା, ଚାଉଳ, ଆଳୁ, ପିଆଜ ଆଦି ରାସନ ସାମଗ୍ରୀ ବଣ୍ଟନ କରିଥିଲେ। ଭେଡେନରୁ ସୁନୀଲ ମେହେରଙ୍କ ରିପୋର୍ଟ, କୌଶଳ ଟିଭି।
ନମସ୍କାର, ମୁଁ ବରଗଡ଼ ଜିଲ୍ଲାର ଜିଲ୍ଲା ଦୌରାଜଜ୍ ତଥା ଚେୟାରମ୍ୟାନ୍, ଜିଲ୍ଲା ଆଇନ ସେବା ପ୍ରାଧିକରଣ। ଆଜି ଏଇ ଭେଡ଼େନଠାରେ ଆମର ଯେଉଁ କରୋନା ସଚେତନତା ରଥ ଦୀର୍ଘ 7 ଦିନ ହେବ ବରଗଡ଼ ଜିଲ୍ଲା ସାରା ପରିଭ୍ରମଣ କରୁଛି। ଆଜି ପଞ୍ଚମ ଦିନ। ପଞ୍ଚମ ଦିନରେ ଏ ଭେଡ଼େନ ଏରିଆରେ ଆମର ଏ ରଥ ପରିଭ୍ରମଣ କରିବ। ଆପଣମାନେ ଜାଣିଛନ୍ତି, ଏଇ ଯେଉଁ କରୋନାର ଦ୍ୱିତୀୟ ଲହରରେ ଆମର ଓଡ଼ିଶା ତଥା ଭାରତବର୍ଷ କେତେ ଦୂର କ୍ଷତି ସହୁଛି, କେତେ ଲୋକ କରୋନା କବଳକୁ ଆସିଛନ୍ତି। ଆମର ମୁଖ୍ୟ ଏଇ ରଥ ବୁଲିବା ଦ୍ୱାରା ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଯେଉଁ କରୋନାରୁ ବଞ୍ଚିବା ପାଇଁ ହେଲେ ଯେଉଁ ତିନୋଟି ଗୋଲ୍ଡେନ୍ ପ୍ରିନ୍ସିପଲ୍ ଅଛି, ଯଥା ପ୍ରଥମ ପ୍ରିନ୍ସିପଲ୍ ହେଲା ଆମେ ଠିକ୍ ଭାବରେ ମାସ୍କ ପିନ୍ଧିବା, ସବୁବେଳେ ମାସ୍କ ପିନ୍ଧିବା, ଆଉ ବିନା କାରଣରେ ବାହାରକୁ ବାହାରିବା ନାହିଁ। ଯଦି ବି କୌଣସି ସମୟରେ କାହା ସହିତ କଥା ହେଉଛନ୍ତି, ଆମେ ମାସ୍କକୁ ଠିକ୍ ଭାବରେ ପରିଧାନ କରିବା। ଦ୍ୱିତୀୟ କଥା ହେଉଛି ଆମେ ହାତକୁ ବାରମ୍ବାର ସାବୁନ ବା ସାନିଟାଇଜରରେ ଧୋଇବା, ଆଉ ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଯେଉଁ ଦୂରତା ମେଣ୍ଟେନ୍ କରିବା, ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ସ ଅଛି। ତେଣୁ ସେହି ବାର୍ତ୍ତା ଦେବା ପାଇଁ ଆମେ ସମସ୍ତେ ଜାଣିଛୁ, ସଚେତନ ଅଛୁ, କିନ୍ତୁ ଷ୍ଟାଟିଷ୍ଟିକ୍ସ କହୁଛି 50 ଭାଗ ଲୋକ ଆମ ଭାରତବର୍ଷର ଠିକ୍ ଭାବରେ ସଚେତନ ହେଇ ମାସ୍କ ପରିଧାନ କରୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନାହାନ୍ତି। ତେଣୁ ଏଇସବୁକୁ ଟିକେ ଲୋକମାନଙ୍କ ଏଇ କରୋନାର ଭୟାବହତା କହି କରୋନା ବାବଦରେ ସଚେତନ କରିବା ପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ।
ନମସ୍କାର, ମୁଁ ଅଧ୍ୟକ୍ଷ, ତାଲୁକ ଲିଗାଲ ସର୍ଭିସ କମିଟି ଭେଡ଼େନ ତରଫରୁ ଆପଣମାନଙ୍କୁ ଆଜିର ଜନସଚେତନତା କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। କରୋନା ମହାମାରୀର ଦ୍ୱିତୀୟ ଲହରକୁ ମୁକାବିଲା କରିବାକୁ ଯାଇ ଆମର ଜିଲ୍ଲା ଦୌରାଜଜ୍ ତଥା ଅଧ୍ୟକ୍ଷ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ବରଗଡ଼ ଶ୍ରୀଯୁକ୍ତ ଶ୍ରୀ ସଞ୍ଜୟ କୁମାର ସାହୁଙ୍କ ଅଧ୍ୟକ୍ଷତାରେ 21 ତାରିଖ ଦିନ ଗୋଟେ ଜନସଚେତନତା ଭ୍ୟାନ୍ ଉଦ୍ଘାଟନ କରାଯାଇଥିଲା, ଯେଉଁ ଭ୍ୟାନ୍ଟି ଆଜି ଆମର ଭେଡ଼େନ ବ୍ଲକରେ ଗାଁ ଗାଁରେ ବୁଲି ଲୋକମାନଙ୍କୁ ଜନସଚେତନ କରିବ। ଏହି ଜନସଚେତନ କରାଇବାର ମୁଖ୍ୟ ଲକ୍ଷ୍ୟ ହେଉଛି ଲୋକମାନଙ୍କୁ ଆମେ କରୋନା ମହାମାରୀ ସମ୍ପର୍କରେ ବୁଝାଇବା, ସଦାସର୍ବଦା କିପରି ସେମାନେ ମାସ୍କ ପରିଧାନ କରିବେ, ପର୍ଯ୍ୟାୟକ୍ରମେ ନିଜ ହାତକୁ ଭଲ ଭାବରେ ସାବୁନରେ ଧୋଇବେ ଏବଂ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବେ ଏବଂ ଦରକାର ନ ପଡ଼ିଲେ ଘରୁ ବାହାରିବେ ନାହିଁ, ସେ ବିଷୟରେ ସେମାନଙ୍କୁ ଅବଗତ କରାଇବା। ଆମେ ଲୋକମାନଙ୍କର ଅସୁବିଧାକୁ ଅନୁଭବ କରି ଲୋକମାନଙ୍କୁ ମାସ୍କ, ସାନିଟାଇଜର ଏବଂ ଶୁଖିଲା ଖାଦ୍ୟ, ଯେମିତିକି ଚାଉଳ, ଡାଲି, ଆମର ଭେଡ଼େନ ବ୍ଲକର ବଦାନ୍ୟ ବ୍ୟକ୍ତିମାନେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି, ତାକୁ ମଧ୍ୟ ଆମେ ଆଜି ପ୍ରଦାନ କରୁଛୁ। ଏଠି ମୁଁ ସମସ୍ତଙ୍କୁ କହୁଛି ଯେ ପ୍ରଥମେ ଆମର ଦାୟିତ୍ୱ ହେଉଛି ଛୋଟ ପିଲାଙ୍କର ଯତ୍ନ ନେବା, ନିଜ ପରିବାରକୁ ସୁରକ୍ଷା କରିବା। ଏଇଟା ମାନବ ସମାଜ ପାଇଁ ଗୋଟେ ବହୁତ କଠିନ ସମୟ, କିନ୍ତୁ ସମୟ ସବୁବେଳେ ସମାନ ରହେ ନାହିଁ। ସେଥିପାଇଁ ସଚେତନ ହୋଇ ନିଜ ପରିବାରକୁ ସୁରକ୍ଷିତ କରିବା, ନିଜର ରାଜ୍ୟ, ନିଜର ଜିଲ୍ଲା, ସର୍ବଶେଷରେ ନିଜର ଦେଶକୁ ସୁରକ୍ଷିତ କରିବା।